ରାଉରକେଲା ପୁଲିସକେ ବଡ଼ ଭାରି ସଫଲତା। ନାବାଲକ ମାଓବାଦୀ ଗଣେଶ ରୟା କାଲୁଣ୍ଡିକଁର୍ ଆତ୍ମସମର୍ପଣ। ଝାଡ଼ଖଣ୍ଡ ଅଞ୍ଚଲନେ ବେଶ୍ ସକ୍ରିୟ ଥିଲେ ସେ। 2 ବଛର ଆଘନୁ ମାଓବାଦୀକଁର୍ ସାଙ୍ଗେ ସାମିଲ ହେଇଥିଲେ। ଗଲା 3 ବଛର ମାଓବାଦୀକଁର୍ ସାଙ୍ଗେ ରହେଲା ଉତାରୁ ଆଏଜ୍ ଆତ୍ମସମର୍ପଣ କରିଛନ୍। ଗଣେଶ ଥିବା ଟିମ୍ନେ 70ରୁ 80 ସଦସ୍ୟ ଥିଲା ବେଲକେ ଆତ୍ମସମର୍ପଣ କରିଥିବା ନାବାଲକ ମାଓବାଦୀ ଗଣେଶ। ମାଓ ସଂଗଠନରେ ସକ୍ରିୟ ଥିବା ନାବାଲକ ମାଓ ସଂଗଠନରେ ଅତିଷ୍ଠ ହେଇକରି ସମାଜର ମୁଖ୍ୟ ସ୍ରୋତନେ ସାମିଲ ହେବା ଲାଗି ଆଜି ରାଉରକେଲା ପୁଲିସ ପାସେ 9 mm କାର୍ବାଇନ୍ ସାଙ୍ଗେ ଆତ୍ମସମର୍ପଣ କରିଛନ୍। ଆତ୍ମସମର୍ପଣ ଲାଗି ସରକାର କରିଥିବାର ବିଧି ବ୍ୟବସ୍ଥା ହିସାବେ ସବୁ ରକମର ସହାୟତା ଯୋଗାଇ ଦିଆଯିବା।
ଏରିଆ ଡମିନେସନ୍ ଅପରେସନ୍ ଚାଲିଥିଲା, ସିକ୍ୟୁରିଟି ଫୋର୍ସେସ୍ ଯାଉଥିଲେ। ସେ ସମୟରେ ସେ ଗାଁव के लोका को संपर्क रे उड़ीसा का जो सरेंडर पॉलिसी अच्छी से विषय रे तांका सूचित करी थिले और तांका देखी करके और से आसी करके और सरेंडर करी और आज हमें तांका क्या माने एक्सेप्ट करूछु सरेंडर पॉलिसी। आपण जानिछंती जो ओडिशा सरकार का सरेंडर पॉलिसी अच्छी से अनुसार सगरो तांका बेनिफिट मिलिबो।